ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ସିପିଇଟିର ତ ଏପର୍ଯ୍ୟନ୍ତ କିଛି ବି ଡିଟେଲ୍ସ ଆସିନାହିଁ। ସିୟୁଇଟି ଯେଉଁମାନେ ସବୁ ଆପ୍ଲାଏ କରୁଛ, ଠିକ୍ ଅଛି, ରେଜିଷ୍ଟ୍ରେସନ୍ କରିଛ ବା ଲଗ୍ଇନ୍ କରୁଛ, ହେଉନି କି କ'ଣ, ତୁମମାନଙ୍କୁ କହିସାରିଛି କି ତୁମମାନଙ୍କର ଅଲରେଡ଼ି ଆପ୍ଲାଏ ହେଲାଣି, ଠିକ୍ ଅଛି। ତ 11 ଜୁନ୍ ତୁମମାନଙ୍କର ଲାଷ୍ଟ ଡେଟ୍ ଅଛି। ଆଉ ଯଦି କିଛି ଭୁଲଭାଲ କରୁଛ, ତାହେଲେ 13, 14 ତୁମମାନଙ୍କର ଏଡ଼ିଟିଂର ଡେଟ୍ ଅଛି। ଓକେ, କେମିତି ଆପ୍ଲାଏ କରିବ ତୁମମାନଙ୍କୁ ସର୍ଟଲି କହିଦେଇଥିଲି। ଏଇ ଯେଉଁ ପିଡିଏଫ୍ଟି ଅଛି, ତୁମମାନଙ୍କର ଯେଉଁ ପିଡିଏଫ୍ଟି ଅଛି, ସେଇ ପିଡିଏଫ୍ର ଏଇ ଯେଉଁ ଲିଙ୍କଟା ଦେଖିପାରୁଛ, ଆକୁ କପି କରିବ। ଓକେ, ଆକୁ କପି କରିବ ଫୁଲ୍। ତ ଏତିକି ପୁରା କପି କରିଦେଲ। କପି କରିସାରିଲା ପରେ ଆକୁ ଗୁଗୁଲରେ ପେଷ୍ଟ କରିବ। ମୁଁ କରିଦେଉଛି, ଦେଖ। କରିସାରିଲା ପରେ ମୁଁ ଏଇଠି ପେଷ୍ଟ କଲି। ତ ସେ ଯେଉଁ ଲିଙ୍କଟା କପି କରିଥିବ, ତାକୁ ପେଷ୍ଟ କଲା ପରେ ଏମିତି ବିଶ୍ୱଭାରତୀ ଶାନ୍ତିନିକେତନର ସିୟୁଇଟିର ସାଇଟ୍ ଆସିଯିବ, ହେଲା। ଏଇଠି CUET PG admission CUET 2026-27 ଲେଖିଛି, ଦେଖିପାରୁଥିବ। ଆଉ ଏଇଠି ଦୁଇଟା ଜିନିଷ ଲେଖିଛି, ରେଜିଷ୍ଟର, ଗୋଟେ ଲଗ୍ଇନ୍। ଯେଉଁମାନେ ଏଯାଏଁ ରେଜିଷ୍ଟର କରିନାହ, ତୁମେମାନେ ଯାଇକି ରେଜିଷ୍ଟର ଉପରେ କ୍ଲିକ୍ କରିକି ରେଜିଷ୍ଟର କରିପାରିବ। ଆଉ ଯେଉଁମାନେ ରେଜିଷ୍ଟର ଅଲରେଡ଼ି କରିସାରିଛ, ସେମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଲଗ୍ଇନ୍ କରିବ। ଓକେ, ଯେଉଁମାନେ ରେଜିଷ୍ଟର କରିସାରିଛ, ସେମାନେ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଏଇଠି ଆପ୍ଲିକେସନ୍ ନମ୍ବରଟି ଦେବାକୁ ପଡ଼ିବ ଆଉ ପାସୱାର୍ଡ଼ ଦେବ। ଆଉ ଏଇଠି କ୍ୟାପଚାଟାକୁ ଫିଲ୍ଅପ୍ କରିକି ତୁମେମାନେ ଲଗ୍ଇନ୍ କରିବ। ବାକି ଯଦି ତୁମେ ପାସୱାର୍ଡ଼ ବି ଭୁଲି ଯାଉଛ, ଫରଗେଟ୍ ପାସୱାର୍ଡ଼ କରିକି ତୁମେମାନେ ପାସୱାର୍ଡ଼ ଆଉ ଥରେ ଜେନେରେଟ୍ କରିପାରିବ। ଯଦି ଯେଉଁ ପିଲାମାନେ ଟୋଟାଲି ରେଜିଷ୍ଟର ହିଁ କରିନାହାନ୍ତି, ତ ସେମାନେ ଲଗ୍ଇନ୍ କେମିତି କରିବେ? ସେଥିପାଇଁ ପ୍ରଥମେ ରେଜିଷ୍ଟର ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତୁମମାନେ ଏଇଠି ତୁମମାନଙ୍କ ସବୁ ଡିଟେଲ୍ସ ଦେଇକି ରେଜିଷ୍ଟ୍ରେସନ୍ କରିବ। ଓକେ, ସିୟୁଇଟି ପିଜିର ଆପ୍ଲିକେସନ୍ ଫର୍ମ ନମ୍ବର, ତୁମ ରୋଲ୍ ନମ୍ବର ଦେବ, ତୁମର ଫୁଲ୍ ନେମ୍ ଦେବ, ତୁମର ଡେଟ୍ ଅଫ୍ ବାର୍ଥ ଦେବ, ଆପ୍ଲିକାଣ୍ଟର ଇମେଲ୍ ଆଡ୍ରେସ୍ ଦେବ, ହେଲା। ତାପରେ ତୁମମାନଙ୍କର ମୋବାଇଲ୍ ନମ୍ବର ଦେବ। ଦେଇସାରିକି ଆ ଉପରେ କ୍ଲିକ୍ କରିବ। କ୍ଲିକ୍ କରିକି ତୁମମାନେ ଏଇ କ୍ୟାପଚାଟିକୁ ଫିଲ୍ଅପ୍ କରିକି ରେଜିଷ୍ଟର କରିବ। ବାସ୍, ବହୁତ ସହଜ ରେଜିଷ୍ଟର କରିବା, କିଛି କଷ୍ଟ ନୁହଁ। ଆରାମସେ ତୁମେମାନେ ସବୁ ରେଜିଷ୍ଟର କରିପାରିବ। ଆଉ ରେଜିଷ୍ଟର କରିସାରିଲା ପରେ ତୁମେମାନେ କ'ଣ କରିବ ନା, ତୁମମାନଙ୍କର ସେଇ ଆପ୍ଲିକେସନ୍ ନମ୍ବର ଆଉ ତୁମମାନଙ୍କର ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବ। ଓକେ, ଲଗ୍ଇନ୍ କରିକି ତାପରେ ଯାହା ପ୍ରୋସେସ୍ ଅଛି, ତୁମେମାନେ ସବୁ ଆପ୍ଲାଏ କରିବ। ଆରାମସେ ହେଉଛି। 11 ଜୁନ୍ ପର୍ଯ୍ୟନ୍ତ ଟାଇମ୍ ଅଛି। ତ ବ୍ୟସ୍ତ ନ ହୋଇକି ତୁମେମାନେ ଭୁଲଭାଲ ନ କରିକି ଆରାମସେ ଆପ୍ଲାଏ କର, ଠିକ୍ ଅଛି।